କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି କୁକୁଡ଼ା ଚାଷ। ବାହାରେ ପାଠ ପଢୁଛନ୍ତି ପିଲା, ଭିତରେ ବୁଲୁଛନ୍ତି କୁକୁଡ଼ା। କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଫଳ କିନ୍ତୁ ଯଥା ପୂର୍ବಂ ତଥା ପରମ୍। ବଦଳୁନି କୋମଳମତି ଶିଶୁଙ୍କ ଖଡ଼ିଛୁଆଁ କ୍ଷେତ୍ର ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି। ପିଲାଙ୍କ ପାଇଁ ତିଆରି ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି କୁକୁଡ଼ା ପାଳନ କେନ୍ଦ୍ର। ଟିକେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର ବଡ଼ ତିଳଞ୍ଚି ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। କୁନି କୁନି ଶିଶୁଙ୍କ ଶିକ୍ଷା ଲାଭ ପାଇଁ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି କୁକୁଡ଼ା ଚାଷ।
ମୋତେ ଚାର୍ଜ ଦେଇନାହାନ୍ତି କି କିଛି କମ୍ପ୍ଲିଟ୍ କରିନାହାନ୍ତି। ତଥାପି ଅଫିସରୁ ମୋତେ ବାରମ୍ବାର କୁହନ୍ତି ଯେ ଘରଟା କମ୍ପ୍ଲିଟ୍ ହେଲା କି ନାହିଁ। ମୁଁ ଜଣାଏ ଯେ ଏମିତି କୁକୁଡ଼ା ଫାର୍ମ କରିଛନ୍ତି ବୋଲି ଜଣେଇଛି ଅଫିସକୁ। ଏଇ 2 ମାସ ଖଣ୍ଡେ ହେଲାଣି ଏ ବ୍ୟବସ୍ଥା କରିଛନ୍ତି। ହଁ, ଘର କଲର୍ ଫଲର୍ କରିଦେଇଥିଲେ। ଏଇ ଯେଉଁ କୁକୁଡ଼ା ରଖିଛନ୍ତି 2 ମାସ ହେଲାଣି। ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ମୋର ବିଲ୍ ହେଇନି, ମୁଁ ଯାହା ପାରିବି କରିବି।
ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଉଠୁଛି ଅନେକ ପ୍ରଶ୍ନ। କାହିଁକି ଅଙ୍ଗନବାଡ଼ି କେନ୍ଦ୍ରଟି ପାଲଟି ଯାଇଛି କୁକୁଡ଼ା ପାଳନ କେନ୍ଦ୍ର? କ'ଣ ରହିଛି ଏହାର କାରଣ? ତେବେ ଏନେଇ ଗ୍ରାମବାସୀ ମୁହଁ ନ ଖୋଲିଥିବାରୁ ଅଙ୍ଗନବାଡ଼ି କର୍ମୀ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ବାବଦରେ ଠିକାଦାରଙ୍କୁ ସମସ୍ତ ଅର୍ଥ ମିଳିନାହିଁ। କିଛି ଟଙ୍କା ପ୍ରଶାସନ ପକ୍ଷରୁ ବକେୟା ରଖାଯାଇଛି। ତେଣୁ ବକେୟା ଟଙ୍କା ନ ମିଳିଥିବାରୁ ଠିକାଦାର ଘର ହସ୍ତାନ୍ତର ନ କରି କୁକୁଡ଼ା ଚାଷ କରୁଛନ୍ତି।
ମୁଁ ତ ଆଜି କମ୍ପ୍ଲେନଟା ପାଇଲି। ଆମେ ଇମିଡ଼ିଏଟଲି ଇନକ୍ୱାରି କରିବୁ କାହିଁକି ସେ ପ୍ରକାର ସେ ହେଉଛନ୍ତି। ସେ ଯିଏ ବି ମାନେ କୁକୁଡ଼ା ଚାଷ ଯଦି କରୁଥାନ୍ତି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କାହିଁକି ସେ କ୍ୟାପଚର୍ କରି କୁକୁଡ଼ା ଚାଷ କରୁଛନ୍ତି, ସେ ବିଷୟରେ ଇନକ୍ୱାରି ହେବ, ନେସେସରି ଷ୍ଟେପ୍ସ ନେବ। ମୁଁ କନସର୍ନ ଜେଇ ସହିତ କଥା ହେଲେ ଜଣାପଡ଼ିବ ସେ ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ମୁଁ ଆଜି ତା ସହିତ କଥା ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବି।
ପ୍ରଶାସନର ଅବହେଳା ହେଉ କି ଠିକାଦାରର ମନମାନି ହେଉ, ଅସୁବିଧାର କିନ୍ତୁ ସାମ୍ନା କରୁଛନ୍ତି ଏହି କୁନି କୁନି ଶିଶୁ। ଖରା ବର୍ଷା କାକର ଖାଇ ବାହାରେ ପାଠ ପଢ଼ୁଛନ୍ତି। ଏଭଳି ପରିବେଶ ପାଇଁ ଯଦି କୁନି କୁନି ଶିଶୁଙ୍କ ଜୀବନ ବିପଦରେ ପଡ଼େ, ତେବେ ଏହାର ଉତ୍ତରଦାୟୀ କିଏ ରହିବେ, ପ୍ରଶାସନ ନା ଠିକାଦାର? ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।